ବେକରେ ବହୁମୂଲ୍ୟ ସୁନା ପକାଇ ଆକର୍ଷଣୀୟ ଢଙ୍ଗରେ ଯେତେବେଳେ ବାପି ଲାହିରୀ ସଙ୍ଗୀତ ଆସରରେ ପାଦ ଦିଅନ୍ତି, ସେତେବେଳେ ହାତର ତାଳି କେବେ ଥମେ ନାହିଁ। ତାଙ୍କ କଣ୍ଠର ଯାଦୁ ଠାଣି ଲୋକଙ୍କର ମନ ମୋହିନିଏ। ଦେହରେ ଯେଉଁ ଆକର୍ଷଣୀୟ ସୁନା ସବୁ ଥାଏ, ତାହା ଜଣେ ବ୍ୟକ୍ତିର ରୁଚି ଆଉ ପସନ୍ଦକୁ ସୂଚାଇଥାଏ। କୁହାଯାଏ, ବାପି ଲାହିରୀ ସୁନାକୁ ବହୁତ ଭଲ ପାଆନ୍ତି ଆଉ ପ୍ରତି ରୋଜଗାର ସମୟରେ ସେ ସୁନା କିଣିଥାନ୍ତି, ଯାହା ସବୁଦିନ ପାଇଁ ତାଙ୍କ ପରିବାର ପାଇଁ ସ୍ମୃତି ହୋଇ ରହିବ। ଏଭଳି ଏକ ଆକର୍ଷଣୀୟ ଜୀବନ ଜିଇଁଥିବା ବାପି ଲାହିରୀ କିନ୍ତୁ ଏକ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ। ଏ ରୋଗ ସମ୍ପର୍କରେ ଜାଣିବା, ଯାହା ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ବାପି ଲାହିରୀ ପ୍ରାୟ ବର୍ଷେ ହେବ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ରୋଗରେ ପୀଡ଼ିତ ଥିଲେ। ସ୍ଲିପ୍ ଆପନିଆ ହେଉଛି ଜଣେ ଲୋକ ଶୋଇବା ସମୟରେ ତାଙ୍କର ଠିକ୍ ଭାବରେ ଶ୍ୱାସକ୍ରିୟା ନ ହୋଇପାରିବା ଭଳି ଏକ ରୋଗ। ଶୋଇବା ସମୟରେ ରୋଗୀମାନଙ୍କର ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଥାଏ ଏବଂ ପୁଣି ଚାଲିଥାଏ, ଯାହାଫଳରେ ଜଣଙ୍କ ରକ୍ତରେ ଅମ୍ଳଜାନର ପରିମାଣ କମିଯାଇଥାଏ, ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଇଥାଏ, ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ, ଯାହା ବାପି ଲାହିରୀଙ୍କ କ୍ଷେତ୍ରରେ ଦେଖାଦେଇଥିଲା। ଆଉ ସେ ଏହି ରୋଗର ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୂର୍ବରୁ ମଧ୍ୟ ଏହି ରୋଗର ଚିକିତ୍ସା ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆଉ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହେଲେ ଏଥର ତାଙ୍କର ପରଲୋକ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଜାଣିନଥିବେ, ସ୍ଲିପ୍ ଆପନିଆ ଏମିତି ଏକ ରୋଗ ଯାହାର ବଡ଼ ଲକ୍ଷଣ ହେଉଛି ଶୋଇବା ବେଳେ ଘୁଙ୍ଗୁଡ଼ି ମାରିବା। ଆଉ ଆମ ଭିତରୁ ବହୁ ଲୋକ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିଥାନ୍ତି, କିନ୍ତୁ ଏହାକୁ ଆମେ ଅତି ହାଲକା ଭାବରେ ନେଇଥାଉ। ହୁଏତ ଏହି ଘୁଙ୍ଗୁଡ଼ି ପଛରେ ଏକ ମାରାତ୍ମକ ରୋଗ ଥାଇପାରେ। ଡକ୍ଟର ନିରୋଜ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, এই ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଏ ରୋଗ ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି ସମସ୍ତଙ୍କୁ ଏ ରୋଗ ହୋଇଥାଏ ନା ଏ ରୋଗ ହୋଇଥିଲେ ଲୋକମାନେ ଘୁଙ୍ଗୁଡ଼ି ମାରନ୍ତି?
ଜଷ୍ଟ କହିଲେ ରୋଗ ହେଇଥିଲେ ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି। ରୋଗରେ କ'ଣ ହୁଏ କି ଯେତେବେଳେ ଆପଣ ଶୁଅନ୍ତି, ଯେତେବେଳେ ଚାହିଁଛନ୍ତି କିଛି ହେବନି, ଯେତେବେଳେ ଶୁଅନ୍ତି କ'ଣ ହୁଏ, ଆପଣଙ୍କ ଅପର ଏୟାରୱେ, ମାନେ ଆମ ପାଟି ପଛକୁ ଯେଉଁ ମସଲ୍ସ ଗୁଡ଼ା ଥ୍ରୋଟ୍ର ଅଛି, ସେଗୁଡ଼ାକୁ ମାନେ ତାର ଟୋନ୍ କମିଯାଏ। ତେଣୁ ସେମାନେ କ'ଣ କରିବେ, ସେଟା କୋଲାପ୍ସ କରିଯାଏ, ଅପର ଏୟାରୱେରେ କୋଲାପ୍ସ ହେଇଯାଏ, ଟଙ୍ଗ ଫଲ୍ ବ୍ୟାକ୍ କରିଯାଏ ବେଳେବେଳେ। ସେଗୁଡ଼ା କରିକି ଆପଣଙ୍କର ନିଶ୍ୱାସ ନେବାର ଯେଉଁ ରାସ୍ତାଟା, ଇନଲେଟ୍ ଯେଉଁଟା ଅପର ଏୟାରୱେର, ସେଟାକୁ ସେଟା ନ୍ୟାରୋ।
ତ ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି ସେମାନଙ୍କୁ ଏ ରୋଗ ହେଇଥାଏ କି ଡକ୍ଟର ମିଶ୍ର?
ନେବାଟା ଯେଉଁମାନଙ୍କୁ ଏ ରୋଗ ହେଇଥାଏ ସେମାନେ ବରଂ ଘୁଙ୍ଗୁଡ଼ି ମାରନ୍ତି। ତେଣୁ ସେଟାକୁ ଆମେ କହିବା ଜଷ୍ଟ ଦ ରିଭର୍ସ। ଏଇଟା ଯେଉଁମାନେ ଯେହେତୁ ତାଙ୍କର ଅପର ୱେରେ ଅବଷ୍ଟ୍ରକ୍ସନ୍ ହେଇଯାଏ, ତେଣୁ ଯେତେବେଳେ ଜୋରରେ ନିଶ୍ୱାସ ନେବାକୁ ଚେଷ୍ଟା କରେ, ସେତେବେଳେ ସେ ଜୋରରେ ସାଉଣ୍ଡଟା ଆସେ।
ତ କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି, ଆମେମାନଙ୍କ ଭିତରୁ ଯେଉଁମାନେ ଆମେ ଘୁଙ୍ଗୁଡ଼ି ମାରନ୍ତି, ତ ଆମେ ଆମକୁ ସନ୍ଦେହ କରିବା ଉଚିତ କି ଆମ ଭିତରେ ସେମିତି କିଛି ରୋଗ ଅଛି ବୋଲି?
ଏଇଟା ହେଇପାରେ।
ଅନେକ ଲୋକ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରନ୍ତି, ଡକ୍ଟର ମିଶ୍ର।
ହଁ, ନିଶ୍ଚୟ ସେଟା ସନ୍ଦେହ ଆସିବା କଥା ଯେ ଘୁଙ୍ଗୁଡ଼ି ମାରନ୍ତି ତାର। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଲକ୍ଷଣ ହେଲା ଦିନ ବେଳା ନିଦ ଲାଗିବ। ଡେ ଟାଇମ୍ ସ୍ଲିପନେସ୍ର ସବୁଠୁ କମନ୍ କାରଣ ସେଥିରେ, ଯେଉଁଥିରେ କି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆର ହେବ। ଆପଣ ଗାଡ଼ି ଚଲାଇବାକୁ ଆଖି ମାଡ଼ି ପଡ଼ୁଛି, ଅଫିସରେ ବସିଲା ବେଳକୁ ଆଖି ମାଡ଼ି ପଡ଼ୁଛି, ନିଦ ଲାଗୁଛି, ଢୁଳେଇ ଲାଗୁଛି, ସେଇଟା ସବୁଠୁ କମନ୍ ସିମ୍ପଟମ୍ ହେଉଛି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆର। କାରଣ ରାତିଯାକ ଆପଣ ଡିଷ୍ଟର୍ବ ସ୍ଲିପ୍ ରହୁଥିବ, ସେ ଯେଉଁ ଏୟାରୱେ ଅବଷ୍ଟ୍ରକ୍ସନ୍ ପାଇଁ ବାରମ୍ବାର ନିଦ ଭାଙ୍ଗି ଯାଉଥିବ, ତେଣୁ ଆପଣଙ୍କ ଅଜାଣତରେ ବି ନିଦ ଭାଙ୍ଗି ଯାଉଥିବ। ତେଣୁ ସେଥିଲାଗି ଦିନବେଳା ଶୋଇବାଟା ସେଇଟା ପ୍ରଥମ ଲକ୍ଷଣ ଯେଉଁଟାକି ଆମ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଭାବିବା। ତା ଦେହରେ ଯଦି ଘୁଙ୍ଗୁଡ଼ି ଜଣଙ୍କର ଅଛି, ତାହେଲେ ତ ନିଶ୍ଚୟ ଷ୍ଟ୍ରଙ୍ଗ ସସ୍ପିସନ୍ ରହିବ କି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଇଛି।
ତ ଏ ରୋଗଟି କ'ଣ ମାରାତ୍ମକ, ଡକ୍ଟର ମିଶ୍ର?
ହଁ, ଏଟାରେ କ'ଣ ହୁଏ କି ଆମର ଯେଉଁ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଧରନ୍ତୁ ହାର୍ଟ ଆଟାକ୍ ହେବାର, ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନାଟା ଏଟା 2 ଟୁ 3 ଟାଇମ୍ସ ଅଧିକା ଏଥିରେ। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ହାର୍ଟ ଫେଲିୟର ଇନ୍ସିଡେନ୍ସ ଏଥିରେ ବହୁତ ଅଧିକା। ଆଉ ଗୋଟେ ଆଟ୍ରିଆଲ ଫିବ୍ରିଲେସନ୍ ଭିତରେ ଯେଉଁଠି ହାର୍ଟ ବିଟ୍ ବହୁତ ଇରେଗୁଲାର ଆଉ ଫାଷ୍ଟ ରହେ, ତାର ବି ଇନ୍ସିଡେନ୍ସ ବହୁତ ଅଧିକା ଏଥିରେ। ଏବଂ ରେୟାରଲି ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ଫିବ୍ରିଲେସନ୍, ଯେଉଁଟାକି ହାର୍ଟ ବନ୍ଦ କରିଦେଇପାରେ, ସଡନ୍ କାର୍ଡ଼ିଆକ୍ ଡେଥ୍ କରିପାରେ, ସେଗୁଡ଼ା ବି ହେବାର ସମ୍ଭାବନା ଏଥିରେ ଅଛି। ତା ଛଡ଼ା ଆପଣ ଲଙ୍ଗସର ବି ହୁଏ, କ୍ରୋନିକ୍ ପଲମନାରୀ ଥ୍ରମ୍ବୋଏମ୍ବୋଲିଜିମ୍ ହେବ, ଛୋଟ ଛୋଟ ଆର୍ଟରୀ ଗୁଡ଼ା ବ୍ଲକ୍ ହେଇଯିବ, ଯେଉଁଟାକି ପଲମନାରୀ ଆର୍ଟେରିଆଲ ହାଇପରଟେନସନ୍ ହେବ। ତେଣୁ ସେଗୁଡ଼ା ବି ଏଥିରେ ହେବାର ସମ୍ଭାବନା ଅଛି।
ତ
ଆଉ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ବି ସମ୍ଭାବନା ଏଥିରେ ଅଧିକା।
ବ୍ରେନ୍ ଷ୍ଟ୍ରୋକ୍ର ସମ୍ଭାବନା ଏଥିରେ ଅଧିକ। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ତ ଆମେ ସାଧାରଣତଃ ଘୁଙ୍ଗୁଡ଼ିକୁ ହାଲକା ଭାବରେ ନେଇଥାଉ ଆଉ ଅନେକ ଲୋକ ଘୁଙ୍ଗୁଡ଼ି ମାରିଥାନ୍ତି। ଏ ଘୁଙ୍ଗୁଡ଼ି ଯାହାକୁ ହେଇଥାଏ ତାକୁ ଯେ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ହେଇଛି ତାକୁ କହି ସେୟା କହିହେବନି, କିନ୍ତୁ ଏ ଘୁଙ୍ଗୁଡ଼ି ମଣିଷ କାହିଁକି ମାରେ?
ସେଟା କ'ଣ ହୁଏ, ଯାହା କହିଲେ ଆପଣଙ୍କ ଶୋଇଲା ବେଳକୁ ଅପର ଏୟାରୱେଟା କୋଲାପ୍ସ କରିଯାଏ। ତେଣୁ ଆପଣ ନିଶ୍ୱାସ ନେଲା ବେଳକୁ ସେଟା ଅଧିକା ହୁଏ। ଯେତେବେଳେ ଆପଣ ନିଶ୍ୱାସ ନିଅନ୍ତି ଆଉ ବାଟ ନାହିଁ ସେଠି, ମାନେ ବାଟଟା ଏକଦମ ନ୍ୟାରୋ ହେଇଯାଇଛି, ସେତେବେଳକୁ ସେ ସାଉଣ୍ଡଟା ଆସେ। ଯେହେତୁ ଏୟାରଟାକୁ ସେ ଜବରଦସ୍ତ ଆପଣ ନିଶ୍ୱାସ ଦରକାର ଜୋରରେ ଟାଣିକି ନେବାକୁ ଚେଷ୍ଟା କରିଥିଲେ, ସେଥିଲାଗି ସେ ସାଉଣ୍ଡଟା ଆସେ। ତେଣୁ ସେଇଟା ଗୋଟେ ଘୁଙ୍ଗୁଡ଼ି ଗୋଟେ ଲକ୍ଷଣ କି ଆପଣଙ୍କର ଅପର ଏୟାରୱେ କୋଲାପ୍ସ କରୁଛି, ହୁଏତ ଆପଣଙ୍କର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଅଛି।
ଡକ୍ଟର ମିଶ୍ର, ଯଦି ଜଣେ କିଏ ଏଇ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆରେ ଆକ୍ରାନ୍ତ ହୁଏ, ସେ କ'ଣ କରିବା ଉଚିତ? ଏଥିପାଇଁ କିଛି ଟେଷ୍ଟର ଆବଶ୍ୟକତା ଅଛି କି?
ହଁ, ପ୍ରଥମେ ତାର ଗୋଟେ ଟେଷ୍ଟ ଅଛି, ଗୋଟେ ପଲିସମନୋଗ୍ରାଫି, ଯେଉଁଥିଲାଗି ଆପଣଙ୍କୁ ଗୋଟେ ସ୍ଲିପ୍ ଲ୍ୟାବ୍କୁ ଯିବାକୁ ପଡ଼ିବ। ହସ୍ପିଟାଲ ଗୁଡ଼ାକ ସ୍ଲିପ୍ ଲ୍ୟାବ୍ ସବୁ ଅଛି ବଡ଼ ବଡ଼ ହସ୍ପିଟାଲରେ। ସେଠି ଗଲେ ସେମାନେ ରାତିରେ ରଖିକିରି ଆପଣ କିଛି ମେସିନ୍ କନେକ୍ଟ କରି ଦେଖିବେ ଯେ ଆପଣଙ୍କ ରାତିରେ ପ୍ରକୃତରେ ଗୋଟେ ଆପନିଆ ହାଇପୋପନିଆ ଗୋଟେ ଇଣ୍ଡେକ୍ସ ଅଛି, ଆପଣ କେତେ 10 ସେକେଣ୍ଡରୁ ଅଧିକା ନିଶ୍ୱାସ ବନ୍ଦ ହେଇଯାଉଛି କି, ଆଉ ନିଶ୍ୱାସ ଏତେ ମାନେ ସ୍ଲୋ ହେଇଯାଉଛି ଯେ ଆପଣଙ୍କ ଅକ୍ସିଜେନ୍ ଡ୍ରପ୍ କରିଯାଉଛି, ସେସବୁ ଗୁଡ଼ା ସେମାନେ ଦେଖିକି ତାର ଗୋଟେ ଇଣ୍ଡେକ୍ସ ବାହାରେ। ସେଥିରେ ଆପଣ ମାଇଲ୍ଡ, ମଡରେଟ୍ କି ସିଭିୟର ହେବ। ଆଜିକାଲି ହୋମ୍ ଟେଷ୍ଟରେ ବି ହେଇଯାଉଛି। ହୋମ୍ରେ ସ୍ଲିପ୍ ଆପନିଆ ଟେଷ୍ଟ ଗୁଡ଼ା ଅଛି, ସେଟା ବି ବହୁତ ମାନେ ତାର ସେନ୍ସିଟିଭିଟି ବହୁତ ଅଧିକା, ସେଟା ସହଜରେ ହେଇଯିବ। ରାତିରେ ଆପଣ ଘରେ ଲଗେଇ ସାରିଲେ 3000 ଟଙ୍କା ପଡ଼ୁଛି। ସେଥିରେ ଆପଣ ଜଣାପଡ଼ିଯିବ ସେ ରୋଗଟା ଅଛି ନା ନାହିଁ, ଆଉ ରୋଗର ଇଣ୍ଟେନ୍ସିଟିଟା ବି ଜଣାପଡ଼ିଯିବ, ମାଇଲ୍ଡ ଅଛି କି ମଡରେଟ୍ ଅଛି କି ସିଭିୟର ଅଛି।
ଡକ୍ଟର ମିଶ୍ର, ଲାଇଫଷ୍ଟାଇଲ ପରିବର୍ତ୍ତନ କ'ଣ ଦରକାର, ଯାହାଫଳରେ କି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଅପନିଆ ହେବନି?
ସବୁଠୁ ବଡ଼ କାରଣ ଯେଉଁଟା ଏଇଟା ହେଉଛି ଓବେସିଟି, ମୋଟା ହେବା ଲୋକର, ଆଉ ଯେଉଁମାନଙ୍କର ବେକ ମୋଟା ଥାଏ। ତେଣୁ ସେଗୁଡ଼ା ପାଇଁ ହେଲା ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଲା ୱେଟ୍ ରିଡକ୍ସନ୍ ପାଇଁ ଯାହା ଯାହା ମେଜର୍ସ ଆପଣଙ୍କର ଅଛି, ଡାଇଟାରୀ କଣ୍ଟ୍ରୋଲ ହୁଅନ୍ତୁ, ଏକ୍ସରସାଇଜ ହୁଅନ୍ତୁ, ସେଟା ପ୍ରଥମ ହେଉଛି ଆପଣଙ୍କ ଏ ରୋଗର ଚିକିତ୍ସା ହେଲା ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ। ଆଉ ୟା ଦ୍ୱାରା ଗୁଡ଼ିଏ ଜିନିଷ ଥାଏ, ମାନେ ଯେଉଁଗୁଡ଼ାକ ଆସୋସିଏଟେଡ୍ ଥାଏ। ଗୋଟେ ହେଉଛି resistant hypertension, high blood pressure ଥିବ, ସହଜରେ ସେଇଟା ଔଷଧ ଦ୍ୱାରା କାମ କରୁନଥିବ, ସେଇଟା ଗୋଟେ ବଡ଼ ୟା ସହିତ ଲିଙ୍କ ଥାଏ। ତେଣୁ ତାକୁ ବି ଆପଣଙ୍କ ଆଣ୍ଟି ହାଇପରଟେନ୍ସିଭ୍ ମେଡ଼ିକେସନ୍ ଦେବାକୁ ପଡ଼ିବ, ୟାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ସିପାପ୍ ବୋଲି କହନ୍ତି। ତେଣୁ ସେଇଟା ଦେଲେ ସେ ବ୍ଲଡ଼ ପ୍ରେସର କମିବାର ସମ୍ଭାବନା ଅଛି। ଏବଂ ଅନ୍ୟ ଯେଉଁ ରିସ୍କ, ଯଦି ହାର୍ଟ ଫେଲିୟର ଅଛି, ତାକୁ ଟ୍ରିଟ୍ କରିବାକୁ ପଡ଼ିବ। ବେଳେବେଳେ ୟା ସାଙ୍ଗରେ ଆସୋସିଏଟେଡ୍ ଡାଇବେଟିସ୍ ହେରିକା ଥାଏ, ତାକୁ କରିବାକୁ ପଡ଼ିବ। ଆଉ ଗୋଟେ ସ୍ମୋକିଂ ଗୋଟେ ଏଥିରେ ଲିଙ୍କ, ତେଣୁ ସ୍ମୋକିଂଟାକୁ ଆପଣ ଫରବିଡେନ୍ ଏଥିରେ। ଆପଣ ସ୍ମୋକର ଯଦି, ତାହେଲେ ପ୍ଲିଜ୍ ୟାକୁ ବନ୍ଦ କରିଦେବେ ସ୍ମୋକିଂ, ନହେଲେ ସେଟା ବି ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆର।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଲେ। ବାପି ଲହରୀଙ୍କର ଦେହାନ୍ତ ହୋଇଛି, ଆଉ ଏ ଦେହାନ୍ତ ପଛର କାରଣ, ରୋଗର କାରଣ। ଦର୍ଶକ ବନ୍ଧୁ, ଆମେମାନେ ଲାଇଫଷ୍ଟାଇଲର ପରିବର୍ତ୍ତନ କରିବା ଆଉ ରୋଗଠାରୁ ଦୂରରେ ରହିବା। ବହୁତ।